ନମସ୍କାର, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକୁ। ଓଡ଼ିଆଙ୍କର ଅତି ପ୍ରିୟ ଡାଲମା, ସେଇ ଡାଲମାର ସ୍ୱାଦ ବଢ଼ାଇବା ପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଡାଲମା ମସଲା ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଡାଲମା ବନେଇବା ପାଇଁ ମୁଁ ଏଠି 4 ଚାମଚ ଜିରା ନେଇଛି। ଏଇ ଚାମଚରେ ମେଜରମେଣ୍ଟ କରିକି ମୁଁ 4 ଚାମଚ ଜିରା ନେଇଛି। ସେଥିରେ ମୁଁ 1 ଚାମଚ ଗୋଲମରିଚ ନେଇଛି, 2ଟି ଡାଲଚିନି ନେଇଛି, 20ରୁ 25ଟି ନାଲି ଲଙ୍କା ନେଇଛି। ଏଠି ଲଙ୍କା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ମୁଁ ଗୋଟେ ତାୱା ଗରମ କରିକି ଆଗ ଡାଲଚିନିକି ଟିକେ ଭାଜି ନେବି। ଏଠି ଡାଲଚିନି ଆମର ଟିକେ ଭାଜି ହେଇ ଆସିଲାଣି। ସେଥିରେ ମୁଁ ଲଙ୍କା ଆଡ଼୍ କରିବି। ଲଙ୍କାକୁ କିଛି ସମୟ ଭାଜି ନେବା। ଏଠି ଲଙ୍କା ଆମର ଭାଜି ହୋଇ ଆସିଲାଣି। ସେଥିରେ ଆମେ ଜିରା ଆଡ଼୍ କରିବା, ଗୋଲମରିଚ ଆଡ଼୍ କରିବା। ଏଠି ଆମେ ଲଗାତାର ଚଲେଇ ନେବା। ଏସବୁ ମସଲାକୁ ଭାଜିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ କଣ୍ଟିନ୍ୟୁଅସଲି ଭାଜି ଚାଲିବା। ଜିରାରୁ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ଚାଲିବା। ଏଠି ଦେଖନ୍ତୁ, ସବୁ ମସଲା ଆମର ଭଲସେ ଭାଜି ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଥଣ୍ଡା ହେବାକୁ କିଛି ସମୟ ରଖିଦେବା। ଏଠି ଦେଖନ୍ତୁ, ମସଲା ଆମର ଭଲସେ ଥଣ୍ଡା ହୋଇଗଲାଣି। ମିକ୍ସଚର ଜାର୍ରେ ଆର ଗୋଟେ ପାଉଡ଼ର ବନେଇ ନେବା। ଏ ପାଉଡ଼ରକୁ ଆପଣ କୌଣସି ବି ଟାଇଟ୍ କଣ୍ଟେନରରେ ରଖନ୍ତୁ। ଇଏ ଡାଲମା ମସଲା ଆପଣଙ୍କ ଡାଲମାର ସ୍ୱାଦ ହିଁ ବଢ଼େଇ ଦେବ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ରେସିପିଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।